ସାରା ଦେଶେ ପାଲନ୍ ହେଇଯାଇଛେ ୭୫ତମ ସାଧାରଣତନ୍ତ୍ର ଦିବସ୍। ସେ ଉଧେ ରାଉରକେଲା ଉଦିତନଗର ପ୍ୟାରେଡ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛେ। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଯୋଗ ଦେଇଥିଲେ। ପାନପୋଷ ସବ୍ କଲେକ୍ଟର ବିଜୟ କୁମାର ନାୟକ, ରାଉରକେଲା ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ର, ଡିଆଇଜି ମିତ୍ରଭାନୁ ମହାପାତ୍ର ପ୍ରମୁଖ ଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭିନ୍ ଭିନ୍ ସ୍କୁଲ, କଲେଜ ଆର୍ ପୁଲିସ ପ୍ରଶାସନ ଆଡୁ ପ୍ୟାରେଡ କରାଯାଇଥିଲା।
क्या बने हो?
भारत माता।
कैसा लग रहा है?
अच्छा।
अच्छा, यहाँ पे क्या किए?
यहाँ पे जय हिंद, भारत माता की जय।
अच्छा, यहाँ पे आप लोग के
जय हिंद।
ପେଟ୍ରିଓଟିକ୍ ସଙ୍ଗେ ସବୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ କଲୁ ଆଉ କ୍ଲାସିକାଲ ମିକ୍ସ ଥିଲା, ବହୁତ ଖୁସି ଲାଗୁଛି।
ଭିନ୍ ଭିନ୍ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଆଡୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଇ କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ଲୋକଙ୍କର ବହୁତ ଭିଡ଼ ବି ହେଇଥିଲା। ଭିନ୍ ଭିନ୍ ପ୍ରତିଯୋଗିତାରେ ଭାଗ ନେଇକିନା ଜିତିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା।
ଆଜି ପବିତ୍ର ୭୫ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ରାଉରକେଲା ସମସ୍ତ ଜନସାଧାରଣ, ପୋଲିସ ପ୍ରଶାସନ, ଆମର ବିଭିନ୍ନ ଅଧିକାରୀ ବୃନ୍ଦ, ପ୍ଲସ୍ ଆମର ମିଡ଼ିଆ ବନ୍ଧୁ, ତା ଛଡ଼ା ଆମର ଯେଉଁ ମୋର ପ୍ରିୟ କୁନି କୁନି ଛାତ୍ର, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନରେ ଆମେ ସମସ୍ତେ ରାଉରକେଲାବାସୀ ମିଳିତ ଭାବରେ ଏକତ୍ରେ କାମ କରି କେମିତି ଆମ ରାଉରକେଲା ସହରକୁ ଉନ୍ନତିର ଚରମ ଶିଖରରେ ପହଞ୍ଚାଇବା, ତା ସହିତ ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର ନାଁ କରିବା, ଏଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।